ଲୁଟେରାଙ୍କ ହଲ୍ଲାବୋଲ। ରାଜଧାନୀ ଉପକଣ୍ଠ ଆପାର୍ଟମେଣ୍ଟରୁ ବଡ଼ ଧରଣର ଚୋରି। ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ବିଦେଶରେ ଥିବାବେଳେ ଘରୁ ନେଇଗଲେ 50 ଭରିରୁ ଅଧିକ ସୁନା। କବାଟ ତାଡ଼ି, ଲକର ଭାଙ୍ଗି 50ରୁ ଅଧିକ ରୁପା କଏନ୍ ସହ ହୀରା ଅଳଙ୍କାର ଲୁଟିନେଲେ। ଭିଡିଓ କଲ୍ରେ ଲୁଟ୍ ପରର ଦୃଶ୍ୟ ଦେଖାଇଲେ କେୟାରଟେକର। ହାଲୁକା ଭାବେ ତଦନ୍ତ କରି ଫେରିଗଲେ ପୋଲିସ। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଥିବା ଆକ୍ରୋପଲିସ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 506ର ଦୃଶ୍ୟ। ସୁନା ଲୁଟି ନେବା ପରେ ଖଟ ଉପରେ ପଡ଼ିଛି କେବଳ ଅଳଙ୍କାରର ଖୋଳ। ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ା ପୁଅ ପାଖକୁ ୟୁରୋପ ଯାଇଥିବା ବେଳେ ଗତ 11 ତାରିଖରେ ଲୁଟେରାମାନେ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି, ଯେଉଁଥିରେ 50 ବର୍ଷ ତଳର ସୁନା ଅଳଙ୍କାର ସହ ନଗଦ ଟଙ୍କା ଥିବା ନାରାୟଣ ଅଭିଯୋଗ କରିଛନ୍ତି।
କିଛି ସିସିଟିଭିର ବ୍ୟବସ୍ଥା କିଛି ନାହିଁ। ଥିଲା ବୋଧେ ଖରାପ, ପୁରା ଖରାପ ହୋଇଯାଇଛି, ସେ ଚାଲୁନି। କୌଣସି ସିକ୍ୟୁରିଟି ଫେକ୍ୟୁରିଟିର ସେତେ କିଛି ବନ୍ଦୋବସ୍ତ ନାହିଁ। କିଏ ଜଣେ ସିକ୍ୟୁରିଟି, ଦୁଇ ଜଣ କିଏ ଅଛନ୍ତି, ଆଉ ମାନେ ଇନସିକ୍ୟୁର ପ୍ଲେସ୍।
ତାମାନେ ଘରେ ବି ଆପଣ ସିକ୍ୟୁର?
ଭେରେ ଘରେ ଯଦି ମୁଁ ଏବେ ବର୍ତ୍ତମାନ ହେଉଛି, ମାନେ ନିଜକୁ ଡର ଲାଗୁଛି ଯେ ରହିବା ପାଇଁ ବର୍ତ୍ତମାନ। କାହିଁକି ଯଦି ମୁଁ ରହିଛି, ରାତିରେ ଜଣେ କିଏ ଆସିବ, ମୋତେ ମାରିଦେବ, ମୋର ସବୁ କିଛି ନେଇ ଚାଲିଯିବ। ମୁଁ ଘରେ ତାଲା ପକେଇଥିବି, ପଡ଼ିଥିବି, ଆଉ କିଏ ଜାଣିବ କାହିଁକି? କିଏ ମରିବ କି ନାହିଁ କିଏ ଜାଣିବ କେମିତି?
ଇୟରିଂ, ବ୍ୟାଙ୍ଗଲ୍ସ ସବୁ, ମାନେ କ'ଣ ମୁଁ କହିପାରିବିନି, ସବୁ ଜିନିଷ ମୋର। ଆଉ ମୋର ବାହାଘର ଯେଉଁ ଦେଇଥିବେ, ମା ବାପା ଯେଉଁ ଦେଇଥିଲେ, ସେଇ ଘର ପୁରୁଣା ଗହଣା ସେତିକି ବି ଯାଇଛି। କିଛି ନାହିଁ ମୋର ଗହଣା ବକ୍ସରେ, କୌଣସି ଖାଲି ଡବା ତାର ପଡ଼ିଛି।
ଆପାର୍ଟମେଣ୍ଟରେ ରହିଲେ ସୁରକ୍ଷିତ ରହିବେ ବୋଲି ଲୋକେ ଭାବନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଦେଇ ଘର କିଣନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟ ଭିତରୁ କେମିତି ହେଲା ଚୋରି? ଗେଟ୍ରେ ସୁରକ୍ଷାକର୍ମୀ ରହିଥିବା ବେଳେ ଲୁଟେରାମାନେ ଗଲେ କେମିତି? ଚିଫ୍ ସାଇଣ୍ଟିଷ୍ଟ ୟୁରୋପ ଯାଇଛନ୍ତି ବୋଲି ଲୁଟେରାମାନେ ଜାଣିଲେ କେମିତି? କବାଟ ଭାଙ୍ଗିବା ବେଳେ ପଡ଼ିଶା ଘରକୁ ଶବ୍ଦ ଶୁଭିଲାନି କେମିତି? ଲୁଟ୍ରେ ସୁରକ୍ଷାକର୍ମୀଙ୍କ ସହ ସ୍ଥାନୀୟ ଲୋକ ସାମିଲ ଅଛନ୍ତି କି? ସିସିଟିଭି କାହିଁକି କାମ କରୁନଥିଲା? ନା ଜାଣିଶୁଣି ଲୁଟ୍ କରିବା ଉଦ୍ଦେଶ୍ୟରେ ସିସିଟିଭି ଖରାପ କରିଦିଆଯାଇଛି? ଉପକଣ୍ଠରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ଚାଲୁନାହିଁ କି? ଯଦି ଚାଲୁଛି, ତେବେ ପାର୍ବଣ ସମୟରେ ପୋଲିସକୁ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା? ଏମିତି ଅନେକ ପ୍ରଶ୍ନ ଏବେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ମନରେ ଉଙ୍କି ମାରୁଛି।
6 ମାସ ହେଲା ଆପଣଙ୍କର ସିସିଟିଭି କାମ କରୁନି, ବାଉଣ୍ଡ୍ରି ୱାଲ୍ ନାହିଁ, ଯାହାଫଳରେ ଏସବୁ ଇଏ କରାଯାଉଛି। ତା ପ୍ରପର୍ ସିକ୍ୟୁରିଟିର ଯେଉଁ ଏସ୍ଓପିଟା ମେଣ୍ଟେନ୍ କରିବା କଥା କରାଯାଉନି। ଆମର ପୋଲିସ ଆଉ ପବ୍ଲିକ୍ ଇଣ୍ଟରାକ୍ସନରେ କୁହା ହେଇଥିଲା ଯେ ଗୋଟେ ଏସ୍ଓପି କରାଯାଉ। ଏଠି ଗୁଡ଼ାଏ ଲୋକ ଯେଉଁମାନେ ଟେନାଣ୍ଟରେ ଅଛନ୍ତି, ସେମାନଙ୍କର କିଛି ଗୋଟେ ଅତାପତା ନାହିଁ, ଆଧାର କାର୍ଡ଼ ରଖୁନାହାନ୍ତି କି ପୋଲିସ ତରଫରୁ ଯେଉଁ କମିଶନରେଟ୍ରେ ଯେଉଁ ଫର୍ମ ବାହାରିଛି ତାକୁ ଭରିକି ଥାନାରେ ଦେବା, ଏସବୁ କରାଯାଉନି।
ମେନ୍ ଗେଟ୍ରେ ବି ଯେଉଁ ସିକ୍ୟୁରିଟି ସିଷ୍ଟମ୍ ରହିବା କଥା, କେଉଁ ଲୋକ ଆସୁଛନ୍ତି, କେଉଁ ଲୋକ ଯାଉଛନ୍ତି, କେଉଁଠିକି ଆସୁଛନ୍ତି, ତାର କୌଣସି ପ୍ରୋସେସ୍ ପ୍ରୋସିଜିଅର ନାହିଁ। ଯଦିଓ ସିକ୍ୟୁରିଟି ଅଛି, କିନ୍ତୁ ସେ ସିଷ୍ଟମ୍ ବିଲ୍ଡରଙ୍କ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଅଛି, ସେମାନେ ସିକ୍ୟୁରିଟି ସିଷ୍ଟମ୍କୁ ପ୍ରପରଲି ଫଲୋ କରୁନାହାନ୍ତି। ତ ସେଥିପାଇଁ ବହୁତ ଅନଅଥରାଇଜ୍ ଲୋକ ବି ଆ ଭିତରେ ଆସିକି କ'ଣ କରୁଛନ୍ତି କ'ଣ ନାହିଁ ତାର କିଛି ଟ୍ରାକିଂ ନାହିଁ।
ଘଟଣା ଘଟିବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛି ଚନ୍ଦକା ଥାନା ପୋଲିସ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନାହାନ୍ତି ବରିଷ୍ଠ ନାଗରିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।